ଏବେ ଗ୍ୟାସ୍ ଖର୍ଚ୍ଚରୁ ମିଳିବ ମୁକ୍ତି, ଆଉ ଦରକାର ପଡ଼ିବନି ରନ୍ଧନ ଗ୍ୟାସ୍ ସିଲିଣ୍ଡର। ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣୁଛନ୍ତି ଏକଦମ ଠିକ୍ ଶୁଣୁଛନ୍ତି। ଏବେ 3 ଓଳି ଖାଦ୍ୟ ପ୍ରସ୍ତୁତ କରିବେ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଭାବୁଛନ୍ତି କି କେମିତି? ତାହେଲେ ଆସନ୍ତୁ ଜାଣିବା। ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ମୂଲ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ଏଥିରେ ମଧ୍ୟବିତ୍ତ ପରିବାରଙ୍କ ଉପରେ ବିଶେଷ ପ୍ରଭାବ ପଡ଼ୁଛି। ଆପଣ ମଧ୍ୟ ଏଲ୍ପିଜି ମୂଲ୍ୟ ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି କି? ଯଦି ହଁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଷ୍ଟୋଭ୍ ବାବଦରେ କହିବୁ, ଯେଉଁଥିରେ ବିଦ୍ୟୁତ ଶକ୍ତି ଓ ରନ୍ଧନ ଗ୍ୟାସ୍ ବିନା ବି ଆପଣ ରୋଷେଇ କରିପାରିବେ। ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ ସୂର୍ଯ୍ୟ ନୂତନ ନାମକ ଏକ ଷ୍ଟୋଭ୍ ଲଞ୍ଚ କରାଯାଇଛି, ଯେଉଁଥିରେ ପ୍ରତିଦିନ ବିନା ଗ୍ୟାସ୍ ଖର୍ଚ୍ଚରେ ଆପଣ ଖାଦ୍ୟ ରାନ୍ଧିପାରିବେ। ସୂର୍ଯ୍ୟ ନୂତନ ସୋଲାର ଷ୍ଟୋଭକୁ ଖରାରେ ରଖିବାର ଆବଶ୍ୟକତା ନାହିଁ। ଆପଣ ଏହାକୁ କିଚେନରେ କିମ୍ବା ଅନ୍ୟ ଯେକୌଣସି ସ୍ଥାନରେ ରଖି ନିଜ ସୁବିଧା ମୁତାବକ ବ୍ୟବହାର କରିପାରିବେ। ଏହାକୁ ସ୍ଥାୟୀ ଭାବରେ ଗୋଟିଏ ଜାଗାରେ ବି ରଖିପାରିବେ, ଯେମିତି ଆପଣ କିଚେନରେ ଗ୍ୟାସ୍ ଷ୍ଟୋଭ୍ ରଖନ୍ତି, ବିଲକୁଲ ସେମିତି। ଫରିଦାବାଦର ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଅନୁସନ୍ଧାନ ଏବଂ ବିକାଶ କେନ୍ଦ୍ର ଦ୍ୱାରା ଏହି ବିଶେଷ ପ୍ରକାରର ଚୁଲା ତିଆରି କରାଯାଇଛି। ଏହା ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପ୍ୟାଟେଣ୍ଟ ହୋଇଥିବା ବେଳେ ସୂର୍ଯ୍ୟ ନୂତନ ସୋଲାର ଷ୍ଟୋଭ୍ ସାଧାରଣ ସୌର ଷ୍ଟୋଭ୍ ଠାରୁ ଏକଦମ ଅଲଗା। ବଡ଼ କଥା ହେଉଛି, ସୂର୍ଯ୍ୟ ନୂତନ ସୋଲାର ଷ୍ଟୋଭକୁ ସୂର୍ଯ୍ୟ କିରଣରେ ରଖିବା ଆବଶ୍ୟକ ନାହିଁ। ଏହା ଏକ ସ୍ପ୍ଲିଟ୍ ଏସି ପରି କାର୍ଯ୍ୟ କରିଥାଏ, ଅର୍ଥାତ୍ ଏହାର ଗୋଟିଏ ୟୁନିଟ୍ ସୂର୍ଯ୍ୟ କିରଣରେ ରଖାଯିବା ସହିତ ଅନ୍ୟ ୟୁନିଟ୍ ରୋଷେଇ ଘରେ ମଧ୍ୟ ସ୍ଥାପନ କରାଯାଇପାରିବ। ବଡ଼ କଥା ହେଉଛି ଯେ ଏହା ଏକ ରିଚାର୍ଜେବଲ୍ ଏବଂ ଇନଡୋର ସୋଲାର ବୁକିଂ ସିଷ୍ଟମ। ଏହାର ଅର୍ଥ ଆପଣ ସୂର୍ଯ୍ୟ କିରଣ କମ୍ ଥିଲେ ମଧ୍ୟ ଷ୍ଟୋଭ୍ ବ୍ୟବହାର କରିପାରିବେ। ଏହା ସହିତ ରାତିରେ ମଧ୍ୟ ଖାଦ୍ୟ ରନ୍ଧାଯାଇପାରିବ। ସୂର୍ଯ୍ୟ ନୂତନ ଚୁଲାର ବେସ୍ ଭ୍ୟାରିଏଣ୍ଟର ମୂଲ୍ୟ 12,000 ଟଙ୍କା ଥିବାବେଳେ ଟପ୍ ଭ୍ୟାରିଏଣ୍ଟର ମୂଲ୍ୟ 23,000 ଟଙ୍କା ରହିଛି। ଇଣ୍ଡିଆନ୍ ଅଏଲ୍ର କହିବା କଥା ଯେ ଆଗାମୀ ସମୟରେ ସୋଲାର ଷ୍ଟୋଭ୍ର ଦାମ କମ୍ ହୋଇପାରେ। କମ୍ପାନୀ ନିକଟରେ ବଜାରରେ ନିଜର ଏହି ସୋଲାର ଷ୍ଟୋଭ୍କୁ ଲଞ୍ଚ କରିଛି। ଆପଣ ଏହି ଷ୍ଟୋଭ୍କୁ ଘରକୁ ଆଣି ମହଙ୍ଗା ରନ୍ଧନ ଗ୍ୟାସ୍ର ଦାମରୁ ମୁକ୍ତି ପାଇପାରିବେ। ତେବେ ସରକାର ଆଗାମୀ ଦିନରେ ଷ୍ଟୋଭ୍ ଉପରେ ସବସିଡି ଦେଇପାରନ୍ତି, ଯାହାର ଅର୍ଥ ମୂଲ୍ୟ ହ୍ରାସ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।